ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମର ଭାଗ୍ୟରେଖା ଉତ୍ପତ୍ତି ସ୍ଥଳୀ କେଉଁଠି ନା ଏଇଟା। ତେଣୁ ଭାଗ୍ୟରେଖା ଆମର ଏଇଠୁ ଉତ୍ପତ୍ତି ମାନେ ଆରମ୍ଭ ହେଇଥିଲେ ସେ ବ୍ୟକ୍ତି ନିଜର ପ୍ରଚେଷ୍ଟା ବଳରେ ନିଜର ଭାଗ୍ୟ ସେ ନିଜେ ନିର୍ମାଣ କରିଥାଏ। ଆଉ ଭାଗ୍ୟରେଖା ଯଦି ଏଇଠୁ ସରୁ ରହିଲା, ଆଉ ସେ ନିଶ୍ଚିତ ରୂପରେ ସୁଖୀ ଥାଏ, ଧନୀ ଥାଏ ଓ ମାନିଥାଏ। କାରଣ ଜୀବନ ରେଖା, ଶରୀର ରେଖାକୁ ଭାଗ୍ୟରେଖା ବାହାରିଥିଲେ ନିଜର ଶ୍ରମ ବଳରେ ସେ ଉନ୍ନତି କରିଥାଏ, ନିଜ ପରିଶ୍ରମରେ ସେ ନିଜ ଉନ୍ନତି କରିଥାଏ। ଜୀବନ ରେଖାରୁ ବାହାରିଥିବା ଭାଗ୍ୟରେଖା ଓ ଜୀବନ ରେଖାର ପାଖାପାଖି ଯାଇ କିଛି ଦୂରରେ, ଜୀବନ ରେଖା ପାଖରୁ ବାହାରିଲା ଭାଗ୍ୟରେଖା କିଛି ଦୂରରେ ଶେଷ ହୋଇଗଲା, ସେ ଲୋକଟି ସେଇ ଆୟୁଷ ଭିତରେ ତାର ସଫଳତା ସେ ପାଇଥାଏ। କାରଣ ଭାଗ୍ୟ ଓ ଶରୀର ରୂପକ ଚେଷ୍ଟା ଦ୍ୱାରା ସେ ବ୍ୟକ୍ତିଟି ଭାଗ୍ୟରେଖାର ସ୍ଥିତିରେ ଉକ୍ତ ବୟସରେ ଉନ୍ନତି ଆସିଥାଏ। ଆଉ ଜୀବନ ରେଖା ମଧ୍ୟଭାଗରୁ କୌଣସି ମୋଟା ଭାଗ୍ୟରେଖା ବାହାରି ଯଦି ଶନି ଆଡ଼କୁ ଯାଇଥାଏ, ସେଇ ଆୟୁଷରେ ମନୁଷ୍ୟ ମୃତ୍ୟୁତୁଲ୍ୟ କଷ୍ଟ ପାଇଥାଏ। କାରଣ ମୋଟା ରେଖାର ସ୍ଥିତି ଆଉ ଶନି କ୍ଷେତ୍ର ହେଲା ଯମକ୍ଷେତ୍ର, ତେଣୁ ମୃତ୍ୟୁତୁଲ୍ୟ ସେ ଦଣ୍ଡ ପାଇଥାଏ। ଆଉ ଭାଗ୍ୟରେଖାର ଦୋଷପୂର୍ଣ୍ଣ ଥାଏ ଯଦି ଗୁରୁ ଆଙ୍ଗୁଳି ମଧ୍ୟ ଦେଇ ଛୋଟ ରହିଥାଏ, ସେ ବ୍ୟକ୍ତି ସମ୍ମାନରୁ ମାନେ ସମ୍ମାନ ପାଇନଥାଏ, କିନ୍ତୁ କାର୍ଯ୍ୟ କରିବାରେ ସେ ଯେଉଁ କାର୍ଯ୍ୟ କରୁଥାଏ ସେ କାର୍ଯ୍ୟ ସେ ଛାଡ଼ିନଥାଏ। ଆଉ ସେ ବ୍ୟକ୍ତି ଉଚିତ ଅନୁଚିତ ଖାତିର କରିନଥାଏ। କାରଣ ଗୁରୁଙ୍କ କ୍ଷେତ୍ର ଓ ସ୍ଥିତିରୁ ପ୍ରକୃତି ସମ୍ବନ୍ଧରେ ବିଚାର କରାଯାଏ। ଆଉ ଭାଗ୍ୟରେଖା ଉପର ଆଡ଼କୁ ଶାଖାଯୁକ୍ତ ହୋଇଥିଲେ ସେ ଜାତ ବ୍ୟକ୍ତି ଉଚ୍ଚରୁ ପଡ଼ିଯାଇଥାଏ। ଯଦି ଭାଗ୍ୟରେଖା ଗୁଡ଼ାକ ଶାଖାଯୁକ୍ତ ହେଲା, ସେ ଉଚ୍ଚରୁ ପଡ଼ିଯାଇଥାଏ। କାରଣ ଭାଗ୍ୟରେଖା ଉପର ଆଡ଼କୁ ବିଶେଷ ଶାଖାଯୁକ୍ତ ହୋଇଥିଲେ ସେ ବ୍ୟକ୍ତିଟି ଉପରୁ ପଡ଼ିଯାଇଥାଏ। ଆଉ ଜୀବନ ରେଖାରୁ ବାହାରି ଭାଗ୍ୟରେଖା କୌଣସିଠାରେ ରୋକି ନ ଯାଇ ଶନି ପର୍ବତରେ ପହଞ୍ଚିଲେ ଜାତ ବ୍ୟକ୍ତି ସୁଖୀ ହେଇଥାଏ। କାରଣ ଜୀବନ ରେଖାରୁ ବାହାରିଥିବା ଭାଗ୍ୟରେଖା ଆଉ ଶନି କ୍ଷେତ୍ର ଯଦି ପହଞ୍ଚିଲା, ତାହେଲେ ଦୁଇଟାଙ୍କ ଧର୍ମ କର୍ମର ସଂଯୋଗ ଘଟିଗଲା, ତେଣୁ ସେ ଲୋକଟି ସୁଖୀ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଚନ୍ଦ୍ରକ୍ଷେତ୍ରରୁ ବାହାରିଥିବା ଭାଗ୍ୟରେଖା। ଏଇଟା ଆମର ଏଇଠି ମୂଳରୁ ଉତ୍ପତ୍ତି ବାହାରିଲା, ଚନ୍ଦ୍ରକ୍ଷେତ୍ର ହେଉଛି ଏଇଟା। ଚନ୍ଦ୍ରକ୍ଷେତ୍ରରୁ ଯଦି ଏମିତି ଭାଗ୍ୟରେଖା ବାହାରିଥିବ, ତାହେଲେ ଆମର କ'ଣ ସବୁ ଶୁଭ ଫଳ ମିଳିବ? ଚନ୍ଦ୍ରକ୍ଷେତ୍ରରୁ ଯଦି ବାହାରିଥିବ ଏଇ ରେଖା, ଜୀବନ ରେଖା ଠାରୁ ଦୂରେଇ ରହିଥାଏ। ଏଇଟା ଜୀବନ, ଏଇଟା ହେଉଛି ଆମର ଜୀବନ ରେଖା, ଜୀବନ ରେଖା ଠାରୁ ଦୂରେଇ ରହିଲା। ଚନ୍ଦ୍ରକ୍ଷେତ୍ର ହେଉଛି ଏଇଟା। ଏଠୁ ଯଦି ଆମର ଭାଗ୍ୟରେଖା ବାହାରିଲା, ଦେଖିବେ କେତେକଙ୍କ ହସ୍ତରେ ଏଇଠୁ ବି ଭାଗ୍ୟରେଖା ବାହାରିଥାଏ। ଯଦି ଏଠୁ ଆମର ବାହାରିଲା, ତାହେଲେ ଜୀବନ ରେଖା ଠାରୁ ଦୂରେଇ ରହିଲା, ଜୀବନ ରେଖା ଠାରୁ ଦୂରେଇ ରହିଥାଏ। ଏଇ ରେଖା ମସ୍ତିଷ୍କ ରେଖା ଆଉ ହୃଦୟ ରେଖା ଠାରୁ ରୋକି ହୋଇକି ନ ଯାଇ ଆଗକୁ ଚାଲିଥାଏ। ଏଇଟା ଏ ଲକ୍ଷଣଟା ହେଉଛି ଉତ୍ତମ ଲକ୍ଷଣ। ସାଧାରଣତଃ ଚନ୍ଦ୍ରକ୍ଷେତ୍ରରୁ ବାହାରିଥିବା ଭାଗ୍ୟରେଖା ଆଉ ଆୟୁ କ୍ଷେତ୍ରରୁ ନିକଟବର୍ତ୍ତୀ ହୋଇଥିବାକୁ ମାନେ ବା ଦେଖିବାକୁ ମିଳିଥାଏ। ଏଇ ରେଖା ଖରାପ ଫଳ ଦେଇଥାଏ ଆଉ ମଝିରେ ମଝିରେ ମଧ୍ୟ ଭଲ ଫଳ ଦେଇଥାଏ। ମସ୍ତିଷ୍କ ରେଖା ନିକଟରେ ରୋକିଥିବା ଏଇ ରେଖା ଖରାପ ଫଳ ଦେଇଥାଏ। ଆଉ ହୃଦୟ ରେଖା ପାଖରେ ଯଦି ସେ ରେଖାଟି ଅଟକିଗଲା, ସେ ଅନେକ ଖରାପର ପ୍ରଭାବରେ ଆସିଥାଏ, ମାନେ ଖରାପ ଲୋକ ସଂସ୍ପର୍ଶରେ ଆସିଥାଏ। ଆଉ ଚନ୍ଦ୍ରକ୍ଷେତ୍ରରୁ ବାହାରି ଯଦି ନିର୍ଦ୍ଦୋଷ ରୂପରେ ଭାଗ୍ୟରେଖା ଶନି କ୍ଷେତ୍ରରୁ ପୁରା ଏଇଠୁ ଚନ୍ଦ୍ରକ୍ଷେତ୍ରରୁ ବାହାରି ପୁରା ଶନି କ୍ଷେତ୍ରକୁ ଗଲା, ଶନି କ୍ଷେତ୍ରକୁ ପହଞ୍ଚିଥିବ, ତେବେ ସେ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ରୁଚି ରହିଥାଏ ଆଉ ଭଲ ରାଜନୀତିଜ୍ଞ ମଧ୍ୟ ହୋଇଥାଏ, ବୁଦ୍ଧିମାନ ହୋଇଥାଏ, ପ୍ରତିଷ୍ଠା ଲାଭ କରିଥାଏ। ଆଉ ଭାଗ୍ୟରେଖା ଯଦି ଚନ୍ଦ୍ରକ୍ଷେତ୍ରରୁ ବାହାରି ହୃଦୟ ରେଖାରେ ରୋକିଗଲା, ତାହେଲେ ସେ କ'ଣ, ସେ ବ୍ୟକ୍ତିଟି ଧୀରେ ଧୀରେ ଉନ୍ନତି କରିଥାଏ ଆଉ ପତି ପତ୍ନୀ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ସନ୍ଦେହଯୁକ୍ତ କରିଥାନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ମଙ୍ଗଳ କ୍ଷେତ୍ରରୁ ଭାଗ୍ୟରେଖା ଯଦି ବାହାରିଲା। ମଙ୍ଗଳ କ୍ଷେତ୍ର ହେଉଛି ଆମର ଏଇଟା। ମଙ୍ଗଳ କ୍ଷେତ୍ରରୁ ଯଦି ଭାଗ୍ୟରେଖା ବାହାରିଲା, ତେବେ ସେ ଅଧିକ ଆୟୁଷରେ ସଂଘର୍ଷ ସହିତ ମାନେ ସଂଘର୍ଷ କରିଥାଏ, ମାନେ ବୁଢ଼ା କାଳକୁ ତାର ସବୁ ଭାଗ୍ୟର ଉନ୍ନତି କରିଥାଏ। କାରଣ ମଙ୍ଗଳ ହେଉଛି ଗ୍ରହ କ୍ରିୟାଶୀଳ ଅଟନ୍ତି, ତେଣୁ ଜୀବନ ସଂଗ୍ରାମରେ କ୍ରିୟାଶୀଳ ହେବା ପାଇଁ ସଂଘର୍ଷର ସେ ରାସ୍ତା ଧରିବାକୁ ପଡ଼ିଥାଏ। ଆଉ ମଙ୍ଗଳ କ୍ଷେତ୍ରରୁ ଯଦି ବାହାରିଥିବା ଭାଗ୍ୟରେଖା ଶନି ପର୍ବତକୁ ଯାଇଥିଲେ, ସେ ବ୍ୟକ୍ତି ଯାନବାହନରେ ପଡ଼ିଯିବାର ଭୟ ଥାଏ। ଯଦି ମଙ୍ଗଳ, ଏକ ତ ମଙ୍ଗଳଙ୍କର ଶନିଙ୍କର ପଡ଼େନି, ଆଉ ମଙ୍ଗଳ କ୍ଷେତ୍ରରୁ ଯଦି ପୁରା ହେଇକି ଶନି କ୍ଷେତ୍ରକୁ ଆସିଲା, ସେ ଦୁର୍ଘଟଣା କରିଥାଏ। କାରଣ ମଙ୍ଗଳ ଶନି ଦୁଇ ଜଣ ଯାକ ରାଗି ଗ୍ରହ ଟିକେ ଅଟନ୍ତି, ତ ସେଥିପାଇଁ କି ତାଙ୍କ ଦୁଇ ଜଣଙ୍କ ଭିତରେ ଏତେଟା ଭଲ ସମ୍ପର୍କ ନଥାଏ। ଆଉ ବୃଦ୍ଧ ଆଙ୍ଗୁଳିରୁ ବାହାରି ଯଦି ଶନି କ୍ଷେତ୍ରକୁ ଯାଇଥାଏ ଭାଗ୍ୟରେଖା, ଉତ୍ତମ ସଣ ଫଳଦାୟୀ ଅଟେ। ଏଇ ରେଖା ବୃହସ୍ପତି ମୁଦ୍ରିକାର ତୁଲ୍ୟ ମାନେ ଫଳ ମଧ୍ୟ ପ୍ରଦାନ କରେ। ଆଉ ଇଏ ବ୍ୟକ୍ତି ଧର୍ମ କାର୍ଯ୍ୟରେ ବିଶେଷ ରୁଚି ହୋଇଥାଏ ଆଉ ଶୁଭ ଫଳ ପ୍ରାପ୍ତି କରିଥାଏ। ଶନି କ୍ଷେତ୍ରରୁ ଯଦି ଆମର ଭାଗ୍ୟରେଖା ବାହାରିଲା, ସେ ଖୁବ୍ ମାନେ ଖୁବ୍ କମ୍, ମାନେ ଶନି କ୍ଷେତ୍ରରୁ ବାହାରିବା ଖୁବ୍ କମ୍। ଶନି ଅର୍ଥାତ ହେଉଛି, ଶନି କ୍ଷେତ୍ର ହେଉଛି ମଧ୍ୟରେ ସୀମାବଦ୍ଧ ନା। ଏଇ ରେଖା ଜୀବନ ରେଖା ଆଉ କୌଣସି ଶାଖା ସହିତ ଯୋଡ଼ି ହୋଇଥିଲେ ଉତ୍ତମ ଫଳ ଦେଇଥାଏ।
ଆଉ ସେ ବ୍ୟକ୍ତି ଯଦି ମାନେ ସେଇଭଳିଆ ରେଖା ଥାଇକି ସେ ବ୍ୟକ୍ତିଟି ଜନ୍ମ ହେଲା, ସେ ବିବେକଯୁକ୍ତ ହେଇଥାଏ, ଗଣମାନ୍ୟ ହୋଇଥାଏ, ଧନୀ ହେଇଥାଏ, ମହାନ ଚିନ୍ତାନାୟକ ହେଇଥାଏ ଆଉ ବୁଦ୍ଧିମାନ ମଧ୍ୟ ହୋଇଥାଏ। କାରଣ ଶନି କ୍ଷେତ୍ରରୁ ଯଦି ରେଖା ଗୁଡ଼ିକ ଆମର ବାହାରିଲା, ଗମ୍ଭୀରତା, ଚିନ୍ତାଶୀଳ ଆଉ ଧନୀ, ବିବେକୀ, ଶକ୍ତିର ବିଚାର ସେ କରିପାରେ। ଏଇ ରେଖା ଖାଡ଼ା ହେଇକିରି ଶନି କ୍ଷେତ୍ରରେ ଥିବାରୁ ଉପଯୁକ୍ତ ଫଳ ଦେବାକୁ ସକ୍ଷମ ହୋଇଥାଏ। ଆଉ ଜୀବନ ରେଖା ପାଖରେ ସ୍ୱତନ୍ତ୍ର ଭାଗ୍ୟରେଖା, ଜୀବନ ରେଖା ପାଖରେ ସ୍ୱତନ୍ତ୍ର ଗୋଟେ ଯଦି ଭାଗ୍ୟରେଖା ରହିଲା, ଆମ ଜୀବନ ରେଖା ପାଖକୁ ଯଦି ପୁରା ସ୍ୱତନ୍ତ୍ର ଭାଗ୍ୟରେଖାଟା ରହିଲା, ତାହେଲେ ମନୁଷ୍ୟ ଜୀବନରେ ଅନେକ ଉଚ୍ଚ ନୀଚ କାରଣ ସବୁ ରହିଥାଏ। ମନୁଷ୍ୟ ପ୍ରଭାବଶାଳୀ ହେଇଥାଏ, ଫେର କେତେବେଳେ କାହାର ଶିକାର ହେଇଥାଏ। ଏଇ କାରଣ ବ୍ୟକ୍ତି ଠକାମିରେ ପଡ଼ିଥାଏ। କାରଣ ଜୀବନ ଅର୍ଥାତ ଶରୀର, ଆଉ ଶରୀର ସହିତ ପାର୍ଥିବ ଭାବ ପ୍ରବଣତା, ଆଉ ଯାହାର ସାଂସାରିକ ଆଡ଼କୁ ଟାଣି ନେଇଥାଏ, ଏପରି ଭାଗ୍ୟରେଖା ବହୁତ ଦୁଃଖର କାରଣ ଅଟେ। ଆଉ ଭାଗ୍ୟରେଖା ଜୀବନ ରେଖାର ଯେତେ ନିକଟବର୍ତ୍ତୀ ହେବ, ସେ ଜାତ ବ୍ୟକ୍ତି ଜୀବନରେ ସେତେ ସଂଘର୍ଷ କରିବ। ଆଉ ଯଦି ଶୁକ୍ର ଗ୍ରହ ଉନ୍ନତି, ମାନେ ଶୁକ୍ର ଗ୍ରହ ଯଦି ଉନ୍ନତି ହୋଇଥିବ କି ଭଲ ଜାଗାରେ ଶୁକ୍ର ଗ୍ରହ ଥିବେ, ତେବେ 40 ବର୍ଷ ପାଖାପାଖି ସେ ଉନ୍ନତି ପାଇ ଆନନ୍ଦିତ ଲାଭ କରିବେ। ଆଉ ଭାଗ୍ୟରେଖା ଯଦି ଜୀବନ ରେଖା ନିକଟବର୍ତ୍ତୀ ହେବା ଅର୍ଥ ମାନେ ସେ ବ୍ୟକ୍ତିର ଭାଗ୍ୟବାଦୀ ହୋଇଥିବ, ଆଉ ଜୀବନରୁ ବହୁ ସମୟରେ ଅପଚୟ ମଧ୍ୟ କରିଥିବ, ପରବର୍ତ୍ତୀ କାଳରେ ଜୀବନରେ ସଂଘର୍ଷଶୀଳ, ଯାହାଦ୍ୱାରା କି ଯୁଦ୍ଧ ସୃଷ୍ଟି କରିବ। ଆଉ ଜୀବନ ରେଖା ଯଦି ଚନ୍ଦ୍ର ଆଡ଼କୁ ଗଲେ, କୁଟୁମ୍ବରେ ବଡ଼ ମାତ୍ର ପରିବାର, ମାନେ ବଡ଼ ପରିବାର ହେଇଥିବ, ତା ଦେହରେ ଇଏ ଯେତକ ସାଧନା କରିଥିବ, କାରଣ ମାନସିକ ମାନେ ଯାହା ସବୁ ହେଲେ ବଡ଼ ପରିବାର ହେଇଥିବ, କିନ୍ତୁ ଇଏ ମାନସିକ ଅଶାନ୍ତି ଭୋଗ କରୁଥିବ। ଆଚ୍ଛା, ଭାଗ୍ୟରେଖା ଯଦି ଚନ୍ଦ୍ରକ୍ଷେତ୍ର ଆଡ଼କୁ ମୋଡ଼ି ହୋଇ ରହିଥିବ, ସେ ବ୍ୟକ୍ତିଟି ଚନ୍ଦ୍ରର ପ୍ରଭାବରୁ ବହୁତ ମାନସିକ କ୍ଲେଶ ପାଇବ। ଆଉ ଚନ୍ଦ୍ର ମଧ୍ୟ ଶୁକ୍ରଙ୍କ ଭଳି ଭାବପ୍ରବଣତା କାରଣରୁ ଜାତ ବ୍ୟକ୍ତିକୁ ସାଂସାରିକ ମାୟାର କବଳରେ ପଡ଼ିଥାଏ। ଶୁକ୍ର ଯେମିତି ଭାବପ୍ରବଣତା କରନ୍ତି, ମାୟାରେ ପଡ଼ିଯାଆନ୍ତି, ମାୟା ଜାଲ ବିସ୍ତାର କରନ୍ତି, ସେମିତି ଇଏ ମାନେ ନାରୀ ମାୟାରେ ପଡ଼ିଯିବ। ଆଉ ଭାଗ୍ୟରେଖା ଜୀବନ ରେଖାର ପାଖାପାଖି ଚାଲି ଯଦି ଗଲା, ମସ୍ତିଷ୍କ ରେଖା ପାଖରେ ମୋଟା ହେଇଯିବ, ସେଇଠି ସମାପ୍ତ ହେଇଗଲା, ଜାତ ମାନେ ସେ ବ୍ୟକ୍ତିର କୃଷି ମାନେ ଚାଷ କାମ କରିବ। ଆଉ ଶନି କ୍ଷେତ୍ରର ତଳକୁ ଯଦି ସେ ସଂଯୋଗ ସହିତ ଭାଗ୍ୟରେଖା ମୋଟା ହେବ, ତାହେଲେ ସେ କ'ଣ କରିବ ନା କୃଷି କ୍ଷେତ୍ର ସମ୍ବନ୍ଧୀୟ ଫଳ ପରିଶ୍ରମ ବହୁତ କରିବ। ଆଚ୍ଛା, ପତଳା ଯଦି ଭାଗ୍ୟରେଖା ହେଇଥିବ, ଅନ୍ୟ ରେଖା ତୁଳନାରେ ଭାଗ୍ୟରେଖା ଯଦି ପତଳା ହେଇଯାଇଥିବ, ଏଇଟା ବହୁତ ଶୁଭ ଲକ୍ଷଣ। ଏଥିପାଇଁ ହସ୍ତରେ ଶୁଭ ଲକ୍ଷଣ ମାନ ଆବଶ୍ୟକ ରହିଛି। କାରଣ ଅନ୍ୟ ରେଖା ଅପେକ୍ଷା ଭାଗ୍ୟରେଖା ପାର୍ଥିବ, ତେଣୁ ବହୁତ ଫଳଦାୟୀ ଅଟେ। ଏଇ ରେଖା ଯେତେ ପତଳା ହେବ, ସେତେ ଫଳ ପ୍ରଦାନ କରିବ। ଭାଗ୍ୟରେଖା ଯେତେବେଳେ ଆରମ୍ଭ ସ୍ଥଳରେ ମୋଟା ହୋଇ, ମାନେ ଏଇଠି ଆରମ୍ଭ ସ୍ଥଳ, ଏଇଠି ମୋଟା ହେଇଗଲା, ଉପରକୁ ସରୁ ହେଲା, ତାହେଲେ ଜୀବନ ରେଖାଠାରୁ ଦୂର ହୋଇଦେଲେ ଜାତ ବ୍ୟକ୍ତି ଧନ ସମ୍ପତ୍ତି ଭାଗ୍ୟଶାଳୀ ହୋଇଥିବ। କାରଣ କ'ଣ କହିଲେ, ଭାଗ୍ୟରେଖା ବୟସ ଅନୁଯାୟୀ ଆଗକୁ ଆଗକୁ ମାଡ଼ିବ ଆଉ ପତଳା ହେବ, ମନୁଷ୍ୟର ସୁଖ ଶାନ୍ତି ବଢ଼ିବ। ଆଉ ମୋଟା ଭାଗ୍ୟରେଖା ଯଦି ହେବ, ତାହେଲେ ଲୋଭୀ ମନୋବୃତ୍ତିର ହେବ। ପତଳା ଭାଗ୍ୟରେଖାଟା ବହୁତ ଭଲ ଆଉ ଗୁଣର କାରକ, ଆଉ ସେଟା ଭଲ ଫଳ ଦିଏ। ଆଉ ପତଳା ଭାଗ୍ୟରେଖା ଯେତେବେଳେ ଆରମ୍ଭ ସ୍ଥଳୀ, ଅତି ପତଳା ହେବା ଶୁଭ ନୁହେଁ। ଟିକେ ମାନେ ମଝିଆମଝି ପତଳା, ବେଶୀ ମୋଟା ହେବନି କି ବେଶୀ ଅତି ପତଳା ହେବନି। ଅତି ପତଳା ଯଦି ହେଇଗଲା, ସେଇଟା ସଂଘର୍ଷପୂର୍ଣ୍ଣ ଜୀବନ। ଆଉ ମୋଟାରୁ ଆରମ୍ଭ ହେଇ ଯଦି କ୍ରମଶଃ ପତଳା ହେଲା, ତାହେଲେ ସେଇଟା ଶୁଭ। ଆଉ ଭାଗ୍ୟରେଖା ସହିତ ଗୋଟିଏ ହାତରେ ଯଦି ପତଳା ଥିବ, ଅନ୍ୟ ହାତରେ ମୋଟା ହେଇଥିବ, ତାହେଲେ ସେ ବ୍ୟକ୍ତି କ'ଣ ହେବ ନା ଅନୈତିକ ସମ୍ବନ୍ଧ, ମାନେ ଅଲଗା ସବୁ ଅନୈତିକ ସମ୍ବନ୍ଧ ସବୁ ସ୍ଥାପନ କରିବ। ଆଉ ମୋଟା ଭାଗ୍ୟରେଖା ଯଦି ହେଲା, ସେ ବ୍ୟକ୍ତିଟି ମାନେ ସୁଖୀ ହେଇପାରିବନି ତା ଜୀବନରେ। ଅନେକ ସମସ୍ୟାର ସେ ଜଡ଼ିତ ରହିବ ବା ଅନେକ ସମସ୍ୟା ଦେଇକି ସେ ଗତି କରିବ। ଆଚ୍ଛା, ମୋଟା ଭାଗ୍ୟରେଖା ଥାଇ ହସ୍ତ କୋମଳ ହୋଇଥିବ, ଆଉ ସେ ବ୍ୟକ୍ତି ମାନେ ମୋଟା ଭାଗ୍ୟରେଖାଟା ରହିଲା, ତା ହାତକୁ ଚିପିଦେଲା ମାନେ କୋମଳ ଲାଗୁଥିବ, ତାହେଲେ ସେ ବ୍ୟକ୍ତି ସ୍ୱାର୍ଥୀ ହେଇଥିବ ଆଉ ଲୋଭୀ ମଧ୍ୟ ହେଇଥିବ। ଆଉ ମୋଟା ଭାଗ୍ୟରେଖା ଯଦି ମସ୍ତିଷ୍କ ରେଖା ଉପରେ ରୋକି ରହିଲା, ବ୍ୟକ୍ତି ଅନେକ ଭୁଲ ଉପରେ ଭୁଲ ଗଡ଼େଇ ଚାଲିଥିବ ଆଉ ଗୋଟିଏ ପ୍ରକାର କାର୍ଯ୍ୟ ବାରମ୍ବାର ସେ ହାନି କରିବାକୁ ଚାଲିଥିବ। ଆଉ ମୋଟା ଭାଗ୍ୟରେଖା ଯୁକ୍ତ ବ୍ୟକ୍ତିମାନେ ସ୍ୱତନ୍ତ୍ର ସ୍ୱଭାବର ହୋଇଥାନ୍ତି। କାହା କଥା ମାନନ୍ତିନି। ଯାହାକୁ ଯାହା ଭଲ ଲାଗେ, ସେ ମାନେ ଯାହାକୁ ଯାହା ଭଲ ଲାଗିଲା ସେ ତାକୁ କରିଥାନ୍ତି। ଆଉ ମାନେ କୁ ଅଭ୍ୟାସ ଗୁଡ଼ାକ ସେ ବେଶୀ ହେଇଥାନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ପାଆନ୍ତିନି, ଭଲ ପାଆନ୍ତିନି ଦାମ୍ପତ୍ୟ ଜୀବନକୁ। କାରଣ ମୋଟା ଭାଗ୍ୟରେଖା ପ୍ରଭାବରୁ ଜାତ ବ୍ୟକ୍ତି ମୋଟା ବୁଦ୍ଧିଆ, ଯେଉଁଟାକି ଦୁଃଖ ଭୋଗ କରିଥାଏ। ଆଉ ଭାଗ୍ୟରେଖା ସହିତ ଯଦି ମସ୍ତିଷ୍କ ରେଖା ଗଭୀର ହୋଇଥିବ, ସେ ବ୍ୟକ୍ତି ରୁକ୍ଷ ସ୍ୱଭାବର ହେଇଥିବ।
ଆଉ ଭାଗ୍ୟରେଖା ସହିତ ଯଦି ହୃଦୟ ରେଖା ଗମ୍ଭୀର ହୋଇଥିଲେ, ସେ ବ୍ୟକ୍ତି ନିର୍ଦ୍ଦୟ ଆଉ ନିଷ୍ଠୁର, ଲୋଭୀ ଆଉ ବିଚାରହୀନ ହେଇଥାଏ। କାରଣ ସ୍ୱଭାବ ଆଉ ଗୁଣର ବିଚାର ମସ୍ତିଷ୍କ ରେଖାଠାରୁ ତା ହୃଦୟ ଆଉ ହୃଦୟବତୀ ଆଦି ପାର୍ଥିବ ଗୁଣ ହୃଦୟ ରେଖାର ସ୍ଥିତିରୁ ବିଚାର କରାଯାଏ। ଆଉ ଯେଉଁ ଆୟୁଷରେ ଭାଗ୍ୟରେଖା ମୋଟା ହେଇଥିବ, ସେଇ ଆୟୁଷରେ ସେ ବ୍ୟକ୍ତିର ଆର୍ଥିକ ସଙ୍କଟ ଦେଖାଯିବ। ଆଉ ଭାଗ୍ୟରେଖା ଶେଷ ପର୍ଯ୍ୟନ୍ତ, ମାନେ ଯଦି ଶେଷ ପର୍ଯ୍ୟନ୍ତ ଗଭୀର ହୋଇଗଲା, ସେ ବ୍ୟକ୍ତି ଜୀବନ ପର୍ଯ୍ୟନ୍ତ ସଫଳତା ପାଉଥିବ। ଆଉ ଯଦି ସେ ଭାଗ୍ୟରେଖା ଶନି ପର୍ଯ୍ୟନ୍ତ ସିଧା ହୋଇଯାଇଥିବ, ସେ ବ୍ୟକ୍ତି ଧନୀ ହୋଇଥିବ। ଆଉ ଅଧିକ ଯଦି ପ୍ରାପ୍ତି ପାଇଲା, ତା ଦେହରେ ସନ୍ତୁଷ୍ଟ ନଥିବ ଆଉ ତଥା ଧୀରେ ଧୀରେ ଉନ୍ନତି କରିବ। ଆଉ କାରଣ ଭାଗ୍ୟରେଖା ମୋଟା ଜନିତ ଦୁର୍ବଳ ସ୍ଥିତିକୁ ସଫଳତା ପାଇବାର ବିଳମ୍ବ ତଥା ଏହା ମାନସିକ ଅଶାନ୍ତିର କାରଣ ହୋଇଥାଏ। ଭାଗ୍ୟରେଖା ଉପରେ କି କି ପ୍ରଭାବ ପଡ଼େ? ଯଦି ଚନ୍ଦ୍ରକ୍ଷେତ୍ରରୁ ଉଦୟ ହୋଇ ପ୍ରଭାବ ରେଖା ଯେଉଁ ଆୟୁଷରେ ଭାଗ୍ୟରେଖାରେ ମିଶିଥାଏ, ଏହା ପ୍ରେମ ସମ୍ବନ୍ଧରେ ବା ବିବାହ ବା ଭାଗ୍ୟ ଉଦୟର ସୂଚକ ଅଟେ। କାରଣ ଚନ୍ଦ୍ର ହେଲେ ପ୍ରେମ, କଳା, ଭାବନା କ୍ଷେତ୍ରକୁ, ମାନେ ଏଇସବୁ ଜିନିଷକୁ ସେ ବୁଝେଇଥାଏ। ଆଉ ଏଇ କାରଣରେ ସେ ସେଇ ସମ୍ବନ୍ଧୀୟ ଫଳ ପ୍ରଦାନ କରିଥାଏ। ପ୍ରଭାବିତ ରେଖା ମିଶିବା ପରେ ଭାଗ୍ୟରେଖାକୁ ପୃଷ୍ଟ କରିଥାଏ। ଜାତ ବ୍ୟକ୍ତିର ବିବାହ ଉପରେ ଉପରୋକ୍ତ ଉନ୍ନତି ହୋଇଥାଏ। ଆଉ ପ୍ରଭାବ ରେଖା ଥାଇ ଯଦି ହୃଦୟ ରେଖା ସରଳ ନିର୍ଦ୍ଦୋଷ ହୋଇ ଗୁରୁ ପର୍ବତକୁ କାଟି ଆଗକୁ ଆଗେଇ ଗଲା, ସେ ବ୍ୟକ୍ତି ଇଚ୍ଛା ଅନୁସାରେ ବିବାହ କରିଥାଏ। କାରଣ ପ୍ରଭାବ ରେଖାରୁ ପ୍ରେମ ତଥା ହୃଦୟ ରେଖା ଓ ଗୁରୁ ପର୍ବତ ଠାରୁ ହୃଦୟ ସମ୍ବନ୍ଧୀୟ ବିଚାର କରାଯାଏ। ଆଉ ଭାଗ୍ୟରେଖା ଉପରେ ଯଦି ଦୀପ ଚିହ୍ନ ଦେଖାଗଲା, ପ୍ରଭାବ ମାନେ ଦୀପ ଚିହ୍ନରେ ପ୍ରଭାବ ରେଖା ମିଶିଥିଲା, ଆଉ ପ୍ରେମ ସମ୍ବନ୍ଧୀୟ କି ଅନ୍ୟ ସମ୍ବନ୍ଧୀୟ ବଢ଼ିବାରେ ଜଣାପଡ଼େ। ଆଉ ଭାଗ୍ୟରେଖାରେ ପ୍ରଭାବ ରେଖା ଯଦି ମିଶୁଥିବ, ସ୍ଥାନରେ ଭଗ୍ନ ହୋଇଥିବ, ଏଇଟା ଶୁଭ ପ୍ରଭାବ ପଡ଼ିଥାଏ। ଯେଉଁ ସବୁ ସମ୍ବନ୍ଧ ସ୍ଥାପନ କରିବେ, ତା ଦେହରେ ସମ୍ବନ୍ଧ ସ୍ଥାପନ କରନ୍ତି, ଫେର ମଝିରେ ମଝିରେ ବିଗିଡ଼ି ଯାଆନ୍ତି। ଆଉ ଛକି ଚିହ୍ନ ଯଦି ରହିଲା, ସମସ୍ତ ସମୟରେ ମାନେ ସବୁ କିଛି ଭଗ୍ନ କରିଥାଏ। ହୃଦୟ ରେଖା ଉପରେ ଯଦି ଭାଗ୍ୟରେଖା ମାନେ ରହିଗଲା, ତାହେଲେ ସେ ବ୍ୟକ୍ତି କାମୁକ ପରାୟଣ ହୋଇଥାଏ ଆଉ ପ୍ରେମ ଆକର୍ଷଣ ହୋଇଥାଏ, କିନ୍ତୁ ତା ଦେହରେ ସଫଳ ସେ ପାଇନଥାଏ। କାରଣ ଭାଗ୍ୟରେଖାର ପାରଧ୍ୟ ଆଉ ଜୀବନଶୈଳୀର ବିଚାର କରାଯାଏ। ଆଉ ଭାଗ୍ୟରେଖା ଯଦି ହୃଦୟ ରେଖା ଉପରେ ରହିଗଲା, ଶୁକ୍ର ପର୍ବତ ଉନ୍ନତ ଥାଏ ଏବଂ ହୃଦୟ ରେଖା ଦୋଷଯୁକ୍ତ ଥିଲେ ସେ ବ୍ୟକ୍ତି ଚରିତ୍ରହୀନ ହୋଇଥାଏ, ତା ଚରିତ୍ର ଦୋଷ ଥାଏ। ଆଉ ଜୀବନ ରେଖା ସିଧା ହୋଇଥିଲେ ଜାତ ବ୍ୟକ୍ତିର ଅତ୍ୟଧିକ ବାସନାତ୍ମକ ପ୍ରକୃତି ସବୁ ଥାଏ। ଆଉ ଜୀବନ ରେଖାଟା ହେଲା ସିଧା, ଅର୍ଥାତ୍ ଶୁକ୍ର ପର୍ବତ ଦୁର୍ବଳ ଚିହ୍ନ ଅଟେ, ଯାହାର ବାସନାତ୍ମକ ପ୍ରଭୃତି ଏଗୁଡ଼ା ସବୁ ପ୍ରକୃତି ସବୁ ବାହାରେ। ଶୁକ୍ର ପର୍ବତରେ ଏହିପରି ସ୍ଥିତିରେ କ୍ଷୁଦ୍ର ହୋଇଥାଏ। ଆଚ୍ଛା, ଯଦି ଭାଗ୍ୟରେଖା ମସ୍ତିଷ୍କ ରେଖା ଉପରେ ରୋକିଗଲା, ଏଇଟା ଶୁଭ ଲକ୍ଷଣ ନୁହେଁ। ଆଉ ବହୁତ ଭୁଲ କରିଥାନ୍ତି, ଯାହାଦ୍ୱାରା କି ଜୀବନର ବୃତ୍ତିଗତ ମାନେ ବେପାର ବଣିଜ ବୃତ୍ତିଗତ ସବୁ ଏଗୁଡ଼ା ସବୁ ବହୁତ ଭୁଲ କରିଥାନ୍ତି। କାରଣ ମସ୍ତିଷ୍କ ରେଖା ତ୍ରିଗୁଣ ସମ୍ବନ୍ଧୀୟ ବିଚାର କରିଥାଏ। ଏଇ କ୍ଷେତ୍ରରେ ରେଖା ଯାହା ସବୁ ରେଖା ସମ୍ବନ୍ଧୀୟ ବଦଗୁଣ, ଜାତ ବ୍ୟକ୍ତିର ତାମସିକ ଗୁଣ ଏସବୁ ସୃଷ୍ଟି ହୋଇଥାଏ। ଆଉ ଭାଗ୍ୟରେଖା ମସ୍ତିଷ୍କ ରେଖାରେ ଯଦି ମିଶିଗଲା, ବ୍ୟକ୍ତି ନିଜ ଗୋଡ଼ରେ ନିଜେ ଠିଆ ହେଇଥାଏ ଆଉ ନିଜେ ବି ଭଲ ପାଇକି ବିବାହ କରେ ବା ସ୍ତ୍ରୀକି ମଧ୍ୟ ଭଲ ପାଏ, ସ୍ୱାସ୍ଥ୍ୟ ବି ଭଲ ରହିଥାଏ। ଆଉ ଭାଗ୍ୟରେଖା ନଥିବା ହସ୍ତ ଯେଉଁ ଦେଖିବେ, କେତେ କେତେକ ଲୋକଙ୍କର ଭାଗ୍ୟରେଖା ନଥିବ। ସେ ଏମିତି ଆମେ କେମିତି ଜାଣିବା ଭାଗ୍ୟରେଖା ତ ନାହିଁ, ତାର ଭାଗ୍ୟର କେମିତି ଉନ୍ନତି କରିବ? କେତେକ ଜ୍ୟୋତିର୍ବିଦ କହିବା ଅନୁଯାୟୀ ଉତ୍ତମ ଲକ୍ଷଣ ଥିବା ହସ୍ତରେ ଭାଗ୍ୟରେଖା ନଥିବା ବି ଉତ୍ତମ ଲକ୍ଷଣ। ଆଉ ଜୀବନ ରେଖା ଆରମ୍ଭ ସ୍ଥାନରେ ଯଦି ଦୁଇଟି ଭାଗ୍ୟରେଖା ଗୁରୁ ପର୍ବତ ଉପରକୁ ଯାଇଥିବ, ଶନିଙ୍କ ନିମ୍ନକୁ ଯାଇଥିବ, ଜୀବନ ରେଖାକୁ ଦୁଇଟି ଭାଗ୍ୟରେଖା ଶନି କ୍ଷେତ୍ରକୁ ଯାଇଥିବ, ଏହା ମୁଖ୍ୟ ଭାଗ୍ୟରେଖାଠାରୁ ବହୁତ ଅଧିକ ଶୁଭ ଫଳ ଦେଇଥାଏ। ଦେଖିବେ ଆପଣ ଏଇଠି ଦୁଇଟା ଏମିତି ଭାଗ୍ୟରେଖା ଭଳିଆ ଏମିତି ଦୁଇଟା ଗାର ପଡ଼ିଥିବ। ଆଚ୍ଛା, ଏଇ ରେଖା ପ୍ରାୟ ଦେଖାଯାଏ ମାନେ ବହୁତ ଲୋକ ଭାରି ହସ୍ତ, ଯେଉଁମାନେ ହସ୍ତକୁ ଚିପିଦେଲା ମାନେ କାହାର କମଳା ଲାଗିବ, କାହାର ଭାରି ଲାଗିବ, ଏଇ ରେଖା ଗୁଡ଼ିକ ଭାରି ହସ୍ତରେ ଭାରି ଦେଖାଯାଇଥାଏ। ଆଚ୍ଛା, ଏମାନେ ଶନି ରେଖା ଠାରୁ ଭାଗ୍ୟଫଳ ନିପୁଣ, ବହୁତ ଫଳ ପାଇଥାନ୍ତି। ଆଉ ଯଦି ଭାଗ୍ୟରେଖା ହୃଦୟ ରେଖାକୁ କାଟିବା ସମୟରେ ଝଞ୍ଜିର ପରି ହୋଇଥାଏ, ଏମିତି ଭାଗ୍ୟରେଖା ହୃଦୟ ରେଖାକୁ ଏମିତି କାଟିଲା, ଏମିତି ଝଞ୍ଜିର ଝଞ୍ଜିର କେନି କେନିକା ସବୁ ଝଞ୍ଜିର ଝଞ୍ଜିର ହୋଇଥିଲା, ତାହେଲେ ସେ ମାନେ ପ୍ରେମ କ୍ଷେତ୍ରରେ ବଦନାମୀ ନେଇଥାଏ। ଆଉ ଝଞ୍ଜିର ଅର୍ଥ ହେଉଛି, ମାନେ ଝଞ୍ଜିର ଅର୍ଥଟା କ'ଣ? ବନ୍ଧନ। ଭାଗ୍ୟରେଖା ବନ୍ଧନ ଯୁକ୍ତ ହେଇଗଲା ଆଉ ବନ୍ଧନର ଫାଟ ସୃଷ୍ଟି ହେଲା, ଜାତ ବ୍ୟକ୍ତି ବଦନାମୀ ହେଲା। ଆଉ କ'ଣ? ଯଦି ଭାଗ୍ୟରେଖା ମଣିବନ୍ଧ ଠାରୁ ଆରମ୍ଭ ହୋଇ, ମଣିବନ୍ଧଟା ଆମର ଏଇଗୁଡ଼ାକ, ମଣିବନ୍ଧ ଠାରୁ ଯଦି ଆରମ୍ଭ ହେଲା, ତାହେଲେ ମଧ୍ୟମା ପର୍ବତ ପ୍ରଥମ ପର୍ବ ପର୍ଯ୍ୟନ୍ତ ଚାଲିଥାଏ, ତେବେ ସେ ଅଶୁଭ ସୂଚକ ଅଟେ। କାରଣ ଭାଗ୍ୟରେଖାଟା ଏତେ ସୁବିଶାଳ ଓ ଦୀର୍ଘତା ମାନେ ଦୀର୍ଘତା ଥାଏ, ମାନେ ଅତି ଲେମ୍ବୁ ଚିପୁଡ଼ିଲେ ଯେମିତି ପିତା ହେଇଯାଏ, ସେମିତି ଭାଗ୍ୟରେଖା କେତୁ କ୍ଷେତ୍ର ଦେଇ, ରାହୁ କ୍ଷେତ୍ର ଦେଇ ଶନି କ୍ଷେତ୍ରକୁ ଏକତ୍ର କରାଇବା ସହିତ ମସ୍ତିଷ୍କ ହୃଦୟ ରେଖା ଅତିକ୍ରାନ୍ତ ହୋଇଯାଆନ୍ତି। ଏହାର ପ୍ରଭାବରେ ମାନେ ଏ ବ୍ୟକ୍ତିଟି ତିନି କ୍ଷେତ୍ରରେ ପାପ ପ୍ରଭାବରେ ସମ୍ମିଶ୍ରଣ ଘଟି ଦୁର୍ବଳତା ପ୍ରଦାନ, ଏ ଦୁର୍ବଳ ଫଳ ପାଇଥାନ୍ତି। ଆଉ ଯଦି ଭାଗ୍ୟରେଖା ମସ୍ତିଷ୍କ ରେଖାରୁ ଆରମ୍ଭ ହୋଇ ଏହାର ରାସ୍ତାରେ କେତେକ ସ୍ଥାନରେ ଆଡ଼ି ସବୁ ସୃଷ୍ଟି ହେଇଥିବ କି ତିରିଛା ରେଖା ଥିବ କି ବ୍ୟକ୍ତି ବୃଦ୍ଧ ସମୟରେ ସଫଳତା ପାଇଥାଏ। ଆଉ ମସ୍ତିଷ୍କର ସୁଫଳ ସାଧାରଣତଃ ଧରନ୍ତୁ ବୟସ୍କ ହେଇଗଲା, ପୁରା ପରିପକ୍ୱ ବୟସ ହେଇଗଲା, ସବୁ ଆଡ଼ି ରେଖା ସମୁଦ୍ରରେ ସବୁ ବାଧା ଆଣିବାକୁ ସୃଷ୍ଟି କଲା। ପରିପକ୍ୱ ବୟସରେ ସବୁ ଆଡ଼ି ରେଖା ବାହାରିଲା ଆଉ ମସ୍ତିଷ୍କ ରେଖାକୁ କାଟିଲା, କିନ୍ତୁ କାଟିଲା ପରେ କ'ଣ ହେଲା ନା ବୃଦ୍ଧ ବୟସରେ ସେ ସଫଳତା ପାଇଲା। ଯଦି ଭାଗ୍ୟରେଖା ଚନ୍ଦ୍ର ପର୍ବତକୁ କାଟି ଆଗକୁ ବଢ଼ିଲା, ତାହେଲେ ସେ ବ୍ୟକ୍ତି ଅନେକ ଥର ବିଦେଶ ଯାଇଥାଏ। ଆଉ ଭାଗ୍ୟରେଖା ଯଦି ସିଧା ଓ ସ୍ପଷ୍ଟ ରୂପରେ ଶନି ପର୍ବତକୁ, ରବି ପର୍ବତକୁ ମୋଡ଼ି ହେଇକି ରହିଲା, ଏମିତି ମୋଡ଼ି ହେଇକି ରହିଥିବ, ମୋଡ଼ି ହେଇକି ରହିଲା, ତାହେଲେ ସେ ବ୍ୟକ୍ତି କଳା କ୍ଷେତ୍ରରେ ସେ ସୁନାମ ଅର୍ଜନ କରେ। ଆଉ ଯଦି ଭାଗ୍ୟରେଖା ଦେଖିବେ, କେତେକଙ୍କ ହାତରେ ଭାଗ୍ୟରେଖା ସବୁ ନାଲି, ମାନେ ଶ୍ୟାମଳ କଲର ହାତ, ମାନେ ଲାଲ ରଙ୍ଗର ଦେଖାଯାଉଥାଏ। ସେ ମଧ୍ୟମ ଆଙ୍ଗୁଳିର ପ୍ରଥମ ପର୍ବ ପର୍ଯ୍ୟନ୍ତ ପହଞ୍ଚିଲେ ସେ ବ୍ୟକ୍ତି ଦୁର୍ଘଟଣାର ପ୍ରଥମ ପର୍ବ ଏପର୍ଯ୍ୟନ୍ତ ପହଞ୍ଚିଥାଏ, ସେ ବ୍ୟକ୍ତି ଦୁର୍ଘଟଣାର ମୃତ୍ୟୁ ହେଇଥାଏ। ଆଉ ଯଦି ବ୍ୟକ୍ତି ଭାଗ୍ୟରେଖା ଯଦି ପ୍ରଥମ ତେଢ଼ାମେଢ଼ା ହୋଇଥିବ, ଆଉ ଶିଶୁ କି ଶିଶୁ ଅବସ୍ଥାରେ ସମ୍ପୂର୍ଣ୍ଣ ତେଢ଼ାମେଢ଼ା ହୋଇଥାଏ, ସମ୍ପୂର୍ଣ୍ଣ ଜୀବନ ତା'ର କଷ୍ଟପୂର୍ଣ୍ଣ ହୋଇଥାଏ। ଆଉ ଯଦି ଭାଗ୍ୟରେଖା ମଧ୍ୟମ ଅବସ୍ଥାରେ ଖୁବ୍ ପତଳା ହୋଇ ପରେ ଅସ୍ପଷ୍ଟ ହୋଇଯାଇଥାଏ, ସେ ବ୍ୟକ୍ତି ଯୌବନ କାଳରେ ଦୁଃଖ ପାଏ। ଯଦି ଭାଗ୍ୟରେଖାର ଉଦ୍ୟମ ସ୍ଥଳ ଯେଉଁଠି ମାନେ ସ୍ଥାପିତ ଉଦ୍ୟମ ସ୍ଥଳ ତ୍ରିକୋଣରେ ରହିଥାଏ, ସେ ବ୍ୟକ୍ତି ନିଜର ପ୍ରତିଭା ବଳରେ ଉନ୍ନତି କରିଥାଏ। ଆଉ ଯଦି ଭାଗ୍ୟରେଖା ମାନେ ତ୍ରିକୋଣ ଚିହ୍ନ ମାନେ କ'ଣ, ସମସ୍ତଙ୍କ ହାତଟା ମାନେ ଆମର ଡିଗ୍ରୀ ରହୁଛି 180 ଡିଗ୍ରୀ କୋଣରେ ରହୁଛି ନା। ଏହା ସରଳ ରେଖାର ତୁଲ୍ୟ ସରଳତାର ଅଟେ। ତ୍ରିକୋଣ ଚିହ୍ନ ଥିଲେ ଜାତ ବ୍ୟକ୍ତି ସାମାଜିକ ସ୍ଥିତିରେ ଅଳଙ୍କୃତ ହୋଇଥାଏ। ଯଦି ଭାଗ୍ୟରେଖାର କୌଣସି ସହାୟକ ରେଖା ବାହାରିଥାଏ, ତେବେ ତା ଭାଗ୍ୟରେ ପ୍ରବଳ କାରକର ମାନେ ସହାୟତା ପାଇଥାଏ, ଅଲଗା ଲୋକମାନେ ସାହାଯ୍ୟ କରିଥାନ୍ତି। ଯେକୌଣସି ରେଖା ନିକଟରେ ଥିବା ସହାୟକ ରେଖା ସେଇ ମୂଳ ରେଖାକୁ ସହାୟତା ପ୍ରଦାନ କରିଥାଏ, ଯାହା ଏହି କ୍ଷେତ୍ରରେ ଭାଗ୍ୟକୁ ପ୍ରବଳ କରିଥାଏ। ଆଉ ଯଦି ଭାଗ୍ୟରେଖା ବିବାହ ରେଖା ପରସ୍ପର ମିଶିଥିଲେ, ଜାତକ ମାନେ ସେ ବ୍ୟକ୍ତିର ଗୃହସ୍ଥ ଜୀବନ ଅତି ଦୁଃଖପୂର୍ଣ୍ଣ ହୋଇଥାଏ। ଆଉ ଯଦି ଭାଗ୍ୟରେଖା ମସ୍ତିଷ୍କ ରେଖାର ପ୍ରାରମ୍ଭରେ ହୋଇଥାଏ, ଏହାର ଶାଖା ରବି, ବୁଧ ତଥା ଗୁରୁ ପର୍ବତ ଯାଇଥାଏ, ତେବେ ସେ ବ୍ୟକ୍ତି ବିଶ୍ୱ ପ୍ରସିଦ୍ଧ ହୋଇଥାଏ। ଆଉ ଭାଗ୍ୟରେଖା ଉପରେ ଯେତେବେଳେ ଆଡ଼ି ମାନେ ଆଡ଼ି ରେଖା ମାନେ ତେର୍ଛା ରେଖା ସବୁ ଥାଏ, ସେ ବ୍ୟକ୍ତି ପ୍ରଗତିରେ ସେତେ ବାଧକ ସୃଷ୍ଟି ହୋଇଥାଏ। ଆଉ ଭାଗ୍ୟରେଖାର ଆରମ୍ଭ ସ୍ଥାନରେ ଯଦି କୌଣସି ରେଖା ଶୁକ୍ର ପର୍ବତକୁ ଯାଇଥାଏ, ସେମିତି କୌଣସି ସ୍ତ୍ରୀ ମାଧ୍ୟମରେ ଭାଗ୍ୟ ଶୁକ୍ର ପର୍ବତ ଆଡ଼କୁ ଗଲା, ତାହେଲେ ସ୍ତ୍ରୀ ମାଧ୍ୟମରେ ସେ ଭାଗ୍ୟର ଉନ୍ନତି କରିଥାଏ। ଆଉ ଶୁକ୍ର ପର୍ବତ ହେଲା ସ୍ତ୍ରୀ ସମ୍ବନ୍ଧୀୟ ବିଚାର। ତେଣୁ ଭାଗ୍ୟରେଖାର ଶାଖା ଯଦି ଶୁକ୍ର କ୍ଷେତ୍ର ସହିତ ସମ୍ବନ୍ଧ ସ୍ଥାପନ କରିଥିଲେ, ସେ ବ୍ୟକ୍ତି ଭାଗ୍ୟରେଖାର ଉଦୟରେ ତାଙ୍କର ହସ୍ତ ସ୍ତ୍ରୀର ହସ୍ତ ରହିଥାଏ। ଆଜି ହେଉଛି ଧନତେରସ। ତେଣୁ ଧନତେରସ ଉପଲକ୍ଷେ ମୁଁ କହୁଛି, ଆପଣ କ'ଣ କରିବେ? 7ଟା ଗୋମତୀ ଚକ୍ର ଆଣିବେ, 7ଟି ଧଳା କଉଡ଼ି ଆଣିବେ, 7 ଖଣ୍ଡ ହଳଦୀ ଆଣିବେ, 7ଟି ଗୁଆ ଆଣିବେ, ଆଉ ଆମର ଯେଉଁ ନାଗେଶ୍ୱର ଫୁଲ ତାର ଯେଉଁ ପାଖୁଡ଼ା ସବୁ 7ଟି ଆଣିବେ, ଆଉ ଗୁଆ 7ଟି ଆଣିବେ। ତାକୁ କ'ଣ କରିବେ ନା ଗୋଟେ ଧଳା କପଡ଼ାରେ ବାନ୍ଧିଦେବେ। ବାନ୍ଧି ଲକ୍ଷ୍ମୀଙ୍କ ପାଖରେ ଓଁ ଶ୍ରୀ ଶ୍ରୀଏ ନମ ନମ କହିକି ସେ ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ତା ଦେହରେ ହଳଦିଆ ଚାଉଳ ଆଉ କୁଙ୍କୁମ ମିଶାଇ ଦେବେ ସେ ଚାଉଳ ଦେହରେ। ଆକୁ ଯଦି ଆପଣ 108 ଥର କହିଲେ ତ ଭଲ, ନହେଲେ ନାହିଁ 9 ଥର କହିକିରି କି 21 ଥର କହିକି, 27, ସରି, 27 ଥର କହିକିରି ଆପଣ ଓଁ ଶ୍ରୀಂ ଶ୍ରୀଏ ନମୋ ନମ କହିକି ସେ ମାନେ ଯେଉଁ ନାଲି କପଡ଼ା ଉପରେ ଯେଉଁ ଗୋମତୀ ଚକ୍ର କଉଡ଼ି ସବୁ ରଖିଥିବେ, ତାରି ଉପରେ ରଖିବେ। ଆଉ ଲକ୍ଷ୍ମୀକି ପୂଜା, ଲକ୍ଷ୍ମୀ କୁବେରଙ୍କୁ ପୂଜା କରିବେ। ପୂଜା କରିକିରି ତାପରେ ତାକୁ ନେଇକିରି ପଇସା ବକ୍ସରେ ରଖିବେ। ଆଉ ଯେଉଁ ଗତ ଥର ଯେଉଁ ଯାହା କରିଥିବେ ତାକୁ ପାଣିରେ ଭସେଇ ଦେବେ। ଏଇଟା ହେଉଛି ଧନତେରସ ପୂଜା କଲେ ବହୁତ। ଧନିଆ ବି ଆଣିବେ, ଧନିଆ ବି ପୂଜା କରିବେ। ଆଉ ଯେଉଁ ଧନିଆ ଟିକେ ସେ ପୁଟୁଳା ଦେହରେ ରଖିବେ, ପୁଟୁଳି ଦେହରେ ଆଉ କିଛି ଧନିଆ ବୁଣିଦେବେ। ଦେଖିବେ ଧନିଆଟା ଯଦି ଉନ୍ନତ ଧରଣର ମାନେ ଗଜା ବାହାରିକିରି ଗଛ ସବୁ ହେଲା, ତାହେଲେ ଆପଣଙ୍କର ଭଲ ଇନକମ୍ ହେବ। ଆଉ ଯଦି ଧନିଆ କମ୍ ଉଠିଲା କି ଭଲ ଉଠିଲାନି, ତାହେଲେ ରୋଜଗାର ଏତେ ଭଲ ମାନ୍ଦା ହେବ। ଏଇଭଳିଆ ଧନିଆ ଦେହରୁ ଆପଣ ଜାଣିବେ ବର୍ଷକର ଫଳାଫଳ, କେତେ ରୋଜଗାର ହେବ, କେତେ ରୋଜଗାର ହେବନି। ଅନେକ ଲୋକ ଅଛନ୍ତି ଆମର ବ୍ୟବସାୟ କରୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି।
ଆଚ୍ଛା, ବ୍ୟବସାୟରେ ମାନେ ଉନ୍ନତି ହେବା ପାଇଁ ଦୀପାବଳି ଦିନ ଗୋଟେ ଯନ୍ତ୍ର ମୁଁ କହୁଛି। ସେ ଯନ୍ତ୍ରଟି ଆପଣ ଭୁଜପତ୍ରରେ, ଭୁଜପତ୍ରଟା ଆଣିଲେ ଆଉ ଆମର ଅଷ୍ଟଗନ୍ଧା ଚନ୍ଦନ ଆଣିଲେ, ଅଷ୍ଟଗନ୍ଧା ଚନ୍ଦନ, ଡାଳିମ୍ବ କାଠି ଆଣିଲେ। ଆମର ଏଇସବୁ ଦରକାର, ଏଇସବୁ ଜିନିଷ: ଅଷ୍ଟଗନ୍ଧା ଚନ୍ଦନ, ଡାଳିମ୍ବ କାଠି ଆଉ ଭୁଜପତ୍ର। ଭୁଜପତ୍ରଟି ପକାଇଦେଲେ, ତାପରେ ତା ଉପରେ ଡାଳିମ୍ବ କାଠି, ମାନେ ଅଷ୍ଟଗନ୍ଧା ଚନ୍ଦନରେ କାଳି ତିଆରି କଲେ। ଆଚ୍ଛା, କାଳି ତିଆରି କରିକି ତାପରେ ଘର ତିଆରି କଲେ। କେଉଁଥିରେ ନା ଭୁଜପତ୍ର ଉପରେ। ଭୁଜପତ୍ର ଉପରେ 1, 2, 3, ଚାରୋଟି ଘର କଲେ। ଫେର ଏପଟେ 1, 2, 3, ଚାରୋଟି, ମାନେ ଆଉ ଉପରୁ ତଳକୁ ଚାରୋଟି ଆଉ କଡ଼ରୁ ଏକରକୁ ଚାରୋଟି ଘର କଲେ। ଘର କରିକି ତା ଦେହରେ ସବୁ ମୁଁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁଛି, ସେ ସଂଖ୍ୟା ଗୁଡ଼ିକ ଲେଖିଲେ। ଲେଖିକିରି ତାପରେ କ'ଣ କଲେ? ଆମର ପୂଜା ଯେଉଁଦିନ ଆମର ଧନତେରସ, ଏ କ'ଣ ଆମର କାଳୀ ପୂଜା ହେଉଛି, ଯେଉଁ ଧନତେରସ ପୂଜା କରିଥିବେ, ଯେଉଁ ଲକ୍ଷ୍ମୀ କଉଡ଼ି ଆଉ ଗୋମତୀ ଚକ୍ର ତାକୁ ସବୁ ରଖିଥିବେ। ତା ପରଦିନ ତ କାଢ଼ିବେ ନା ରାତିରେ ପୂଜା ସରିଲା ପରେ, ସେଇଠି ସେ ଯନ୍ତ୍ରଟିକି ରଖିବେ। କାଳୀ ପୂଜା ଦିନ, କିନ୍ତୁ ଧନତେରସ ଦିନ ନୁହେଁ, ଯେଉଁ ତା ପରଦିନ କରିବେ, ସୋମବାର ଦିନ, ରବିବାର ଦିନ। ରବିବାର ଦିନ ଆପଣ କଉଡ଼ି ଆଉ ଗୋମତୀ ଚକ୍ର ହେରିକା ସବୁ ପୂଜା କରିଥିବେ। ତା ପରଦିନ ଫେର ଦୀପଦାନ କରିବେ। ଦୀପଦାନ କରିଦେଇକିରି ତାପରେ ଇଏ ଚକ୍ର, ଇଏ ଯନ୍ତ୍ରଟିକି ତା ପାଖରେ ରଖିବେ, ଯନ୍ତ୍ରଟିକି ପୂଜା କରିବେ। ଆମର ଦେବୀଙ୍କ ପାଖରେ ପୂଜା କଲେ, ସଂକଳ୍ପ କଲେ, ପଞ୍ଚ ଉପଚାରରେ ପୂଜା କଲେ। ତାପରେ କ'ଣ କରିବେ ନା ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ। ଏଇଟାକୁ 108 ଥର ଏଇ ଯନ୍ତ୍ର ଗାୟତ୍ରୀ ପଢ଼ିବେ। ଯନ୍ତ୍ର ଗାୟତ୍ରୀ ପଢ଼ିକି ତାପରେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଇକିରି କେଉଁଠି ନା ସେ ଯନ୍ତ୍ର ଉପରେ ପୁଷ୍ପାଞ୍ଜଳି ଦେବେ। ତାକୁ କ'ଣ ନେବେ? ତାକୁ ନେଇକିରି, ସେ ଯନ୍ତ୍ରଟିକି ନେଇକିରି ଆପଣଙ୍କର ଦୋକାନ ଘରେ ତାକୁ ଲାମିନେସନ୍ କରି ଟାଙ୍ଗିଦେବେ। ଟାଙ୍ଗିଦେଲେ ଏଇଟା ମାନେ ଯେଉଁ ଦୋକାନରେ ବା ବ୍ୟବସାୟ ସ୍ଥଳରେ ଭଲ ଇନକମ୍ ହେବ। କୌଣସି ତନ୍ତ୍ର ମନ୍ତ୍ରର କୌଣସି ପ୍ରଭାବ ପଡ଼ିବନି, କୌଣସି ଦୃଷ୍ଟିର ପ୍ରଭାବ ପଡ଼ିବନି ଆଉ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।